ନମସ୍କାର, ସୋନମୁଡ଼ି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଗୋଟେ ଛୋଟ ଶିଶୁକୁ ଆପଣ ଗାଈ କ୍ଷୀର କେଉଁ ମାସରୁ ପିଏଇବା ଦରକାର, ଆଉ ଗୋଟେ ଛୋଟ ଶିଶୁ ଯଦି ଗାଈର କ୍ଷୀର ପିଇବ ତାହେଲେ ସେଇଟା ତା ପାଇଁ ସୁରକ୍ଷିତ କି ଅସୁରକ୍ଷିତ ସେ ବିଷୟରେ ମଧ୍ୟ କହିବି। ତ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏବଂ ଏ କଥାଟି ସବୁ ମାଆମାନେ ଜାଣିବା ବହୁତ ଜରୁରୀ। ଆମେ ସମସ୍ତେ ଜାଣିଛନ୍ତି କ୍ଷୀରରେ ଭରପୁର ମାତ୍ରାରେ ପୋଷକ ତତ୍ତ୍ୱ ଅଛି, ଯେଉଁଟା ଶିଶୁ ପାଇଁ ବହୁତ ଉପଯୋଗୀ। କିନ୍ତୁ ଆମେ ସମସ୍ତେ ଗୋଟେ କଥା ଭାବିକି ସବୁବେଳେ ଚିନ୍ତାରେ ପଡ଼ିଯାଆନ୍ତି କି ଆମେ ଆମ ଶିଶୁକୁ କେଉଁ କ୍ଷୀର ପିଇବାକୁ ଦେବା ଏବଂ କେବେଠୁ ତାକୁ ଦେବା, କେଉଁ କ୍ଷୀର ଶିଶୁକୁ ଦେବା ସବୁଠାରୁ ସୁରକ୍ଷିତ ଏବଂ କେଉଁ ବୟସରୁ ଦେବା, ସେ କଥା ମଧ୍ୟ ଜାଣିବା ବହୁତ ଜରୁରୀ। ଏକଥା ଆମେ ସମସ୍ତେ ଜାଣିଛନ୍ତି, ଗୋଟେ ଶିଶୁ ଯେତେବେଳେ ଛୋଟ ଥାଏ, ମାନେ 6 ମାସ ଭିତରେ, ତାର ସବୁଠାରୁ ଇମ୍ପୋର୍ଟାଣ୍ଟ ଖାଇବା ହେଉଛି ମାର କ୍ଷୀର, ମାନେ ବ୍ରେଷ୍ଟ ଫିଡ଼ିଂ। ଯଦି ଗୋଟେ ଶିଶୁ 6 ମାସ ପର୍ଯ୍ୟନ୍ତ ବ୍ରେଷ୍ଟ ଫିଡ଼ିଂ କରିବ, ତାହେଲେ ତାଠୁ ଭଲ ଖାଇବା ତା ପାଇଁ ହୁଏତ ଆଉ କିଛି ନଥିବ। ମାର କ୍ଷୀର ଶିଶୁର ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼େଇଥାଏ। ଏହା ସହିତ ହରମୋନ୍ ହେଲା, ଏନ୍ଜାଇମ୍ ହେଲା, ପ୍ରୋଟିନ୍ ହେଲା, କାର୍ବୋହାଇଡ୍ରେଟ୍ ହେଲା ଏବଂ ଆହୁରି ବହୁତ କିଛି ପୋଷକ ତତ୍ତ୍ୱ ଶିଶୁ ପାଖରେ ପହଞ୍ଚାଇଥାଏ। କିନ୍ତୁ ଯେତେବେଳେ ଆମ ଶିଶୁକୁ 6 ମାସ କମ୍ପ୍ଲିଟ୍ ହୁଏ, ତାପରେ ଯେତେବେଳେ ସେ ବଡ଼ ହୁଏ, ବାହାର ଖାଇବା ସେ ଖାଇବାକୁ ଲାଗି, ସେତେବେଳେ ଆମେ ଚିନ୍ତାରେ ପଡ଼ିଯାଆନ୍ତି ଆମେ ତାକୁ କେଉଁ କ୍ଷୀର ଖାଇବାକୁ ଦେବା ଏବଂ କେବେଠାରୁ ଦେବା। ଏବଂ ସମସ୍ତେ ଆଡ଼ଭାଇସ୍ କରିଥାନ୍ତି କି ତମେ ଗାଈର କ୍ଷୀର ଛୁଆକୁ ଖାଇବାକୁ ଦିଅ, ସେଇଟା ବହୁତ ପୁଷ୍ଟିକର। ଏଇଟା ମଧ୍ୟ ସତ। ଆମେ ସମସ୍ତେ ଜାଣିଛନ୍ତି ଗାଈ କ୍ଷୀର ଆମ ଶରୀର ପାଇଁ ବହୁତ ଉପଯୋଗୀ, ସେଥିରେ ବହୁତ କିଛି ପୋଷକ ତତ୍ତ୍ୱ ରହିଛି। କିନ୍ତୁ ଗାଈର କ୍ଷୀର କେଉଁ ବୟସର ଛୁଆମାନଙ୍କ ପାଇଁ ଉପଯୋଗୀ, ସେ କଥା ଆମେ ସମସ୍ତେ ଜାଣିବା ଦରକାର। ତ ଆପଣ ଗୋଟେ କଥା ଜାଣି ରଖନ୍ତୁ, ଯେତେବେଳେ ଗୋଟେ ଶିଶୁ ଛୋଟ ଥାଏ ସେତେବେଳେ ତା ପାଇଁ ଗାଈର କ୍ଷୀର ବିଲକୁଲ ବି ଭଲ ନୁହେଁ। ମାନେ ଗୋଟେ ଛୋଟ ଶିଶୁ ଗାଈ କ୍ଷୀର ପିଇବା ବିଲକୁଲ ଉଚିତ ନୁହେଁ। କିନ୍ତୁ କ'ଣ ପାଇଁ ଉଚିତ ନୁହେଁ ଆପଣ ହୁଏତ ଭାବୁଥାଇ ପାରନ୍ତି। ଗାଈ କ୍ଷୀରରେ ବହୁତ ମାତ୍ରାରେ ପ୍ରୋଟିନ୍ ଅଛି ଏବଂ ମିନେରାଲ୍ସ ବି ଅଛି, ଯେଉଁଟା ଶିଶୁ ଠିକ୍ ଭାବରେ ତାକୁ ହଜମ କରିପାରେନି, ତାକୁ କଷ୍ଟ ହେଇଥାଏ ହଜମ କରିବା ପାଇଁ। କାହିଁକିନା ଯେତେବେଳେ ଶିଶୁଟି ବହୁତ ଛୋଟ ଥାଏ, ସେତେବେଳେ ତାର ପାଚନ ତନ୍ତ୍ର ଏତେ ମାତ୍ରାରେ ଷ୍ଟ୍ରଙ୍ଗ ହେଇନଥାଏ କି ସେ ସବୁ ଜିନିଷକୁ ହଜମ କରିପାରିବ। ତ ସେଥିଲାଗି ଛୋଟବେଳେ ଯଦି ଆପଣ ଶିଶୁକୁ ଗାଈ କ୍ଷୀର ଖାଇବାକୁ ଦେବେ, ତାହେଲେ ଶିଶୁ ଠିକ୍ସେ ହଜମ କରିପାରିବନି, ଯାହାଫଳରେ ତାର ବହୁତ କିଛି ଅସୁବିଧା ମଧ୍ୟ ହେଇପାରେ, ଯେମିତି ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ହେଲା କିମ୍ବା ବାନ୍ତି କରିବା ଯେମିତି ପ୍ରୋବ୍ଲେମ୍ ହେଲା, ଏମିତି ବହୁତ କିଛି ଜିନିଷ ହେଇପାରେ। ବ୍ରେଷ୍ଟ ଫିଡ଼ିଂ ଏବଂ ବାହାରର ଡବା କ୍ଷୀର ଆମେ ଯେଉଁ ଛୁଆମାନଙ୍କୁ ଖାଇବାକୁ ଦେଇଥାନ୍ତି, ତା ମାତ୍ରାରେ ଗାଈ କ୍ଷୀରରେ ବହୁତ କମ୍ ମାତ୍ରାରେ ଆଇରନ୍ ଅଛି, ଭିଟାମିନ୍ ବି ଅଛି ଏବଂ ଭିଟାମିନ୍ ଇ ଅଛି। ମାନେ ଗାଈ କ୍ଷୀରରେ ଯେତିକି ମାତ୍ରାରେ ଏସବୁ ପୋଷକ ତତ୍ତ୍ୱ ଅଛି, ସେଥିରୁ ଆହୁରି ଅଧିକ ମାତ୍ରାରେ ଆମେ ମାର କ୍ଷୀରରେ ପାଇବା ଏବଂ ଆମେ ଯେଉଁ ବାହାରର ଡବା କ୍ଷୀର ଦେଇଥାନ୍ତି ଛୁଆମାନଙ୍କୁ, ସେଥିରେ ଆମେ ପାଇବା। ଏବଂ ଯେତେବେଳେ ଗୋଟେ ଶିଶୁ ଛୋଟ ଥାଏ, ସେତେବେଳେ ତାକୁ ବହୁତ ମାତ୍ରାରେ ଆଇରନ୍ ଦରକାର ହେଇଥାଏ, ଭିଟାମିନ୍ ସି ଦରକାର ହେଇଥାଏ, ଭିଟାମିନ୍ ଇ ମଧ୍ୟ ଦରକାର ହେଇଥାଏ, ଯେଉଁଟାକି ଆମେ ଗାଈ କ୍ଷୀରରୁ ପାଇପାରିବାନି ଏତେ ମାତ୍ରାରେ। ତ ସେଥିଲାଗି ଗୋଟେ ଛୋଟ ଶିଶୁ ପାଇଁ ମାର କ୍ଷୀର ଏବଂ ବାହାରର ଯେଉଁ ଡବା କ୍ଷୀର ଆସିଥାଏ, ଫର୍ମୁଲା ମିଲ୍କ, ସେଇଟା ତା ପାଇଁ ବହୁତ ଉପଯୋଗୀ। ଗାଈ କ୍ଷୀରରେ ବହୁତ ମାତ୍ରାରେ ପୋଟାସିୟମ୍ ଅଛି, ସୋଡ଼ିୟମ୍ ଅଛି ଏବଂ ପ୍ରୋଟିନ୍ ଅଛି, ଯେଉଁଟା କିଡନୀ ଉପରେ ବହୁତ ପ୍ରେସର ପକେଇଥାଏ। ଯଦି ଆପଣ ଗୋଟେ ଛୋଟ ଶିଶୁକୁ ଗାଈ କ୍ଷୀର ଦେବେ, ତାହେଲେ ତାର ଏଲର୍ଜି ହେବାର ବହୁତ ସମ୍ଭାବନା ଅଛି ଏବଂ ଶିଶୁର ଶରୀରରେ ଆଇରନ୍ର ମାତ୍ରା କମିବା କାରଣରୁ ତାକୁ ଆନେମିଆ ମଧ୍ୟ ହେଇପାରେ। ତ ଆପଣ ମନେ ରଖନ୍ତୁ, ଯେତେବେଳେ ଆପଣଙ୍କର ଶିଶୁକୁ ଗୋଟେ ବର୍ଷ କମ୍ପ୍ଲିଟ୍ ହେଇଯିବ, ମାନେ 12 ମାସ ପରେ ଆପଣ ଶିଶୁକୁ ଗାଈ କ୍ଷୀର ଦେଇପାରିବେ ଖାଇବା ପାଇଁ। ଯେତେବେଳେ ଶିଶୁକୁ ଗୋଟେ ବର୍ଷ କମ୍ପ୍ଲିଟ୍ ହେଇଯିବ, ତାପରେ ଗୋଟେ ଶିଶୁ ଗାଈ କ୍ଷୀରକୁ ଭଲ ଭାବରେ ହଜମ କରିପାରିବ, କାହିଁକିନା ସେତେବେଳକୁ ତାର ପାଚନ ତନ୍ତ୍ରଟା ପୁରା ଷ୍ଟ୍ରଙ୍ଗ ହେଇଯାଇଥିବ ଏବଂ ସେ ଗାଈ କ୍ଷୀରକୁ ଭଲ ଭାବରେ ହଜମ କରିପାରିବ ଏବଂ ଶିଶୁର କିଛି ପ୍ରୋବ୍ଲେମ୍ ମଧ୍ୟ ହେବନି। ତ ଆପଣ ଜାଣିସାରିଥିବେ କି ଗୋଟେ ବର୍ଷ ତଳ ଛୁଆମାନଙ୍କୁ ଆମେ ଗାଈ କ୍ଷୀର କ'ଣ ପାଇଁ ଦେବାନି, ତାଙ୍କ ପାଇଁ ସେଇଟା କ'ଣ ପାଇଁ ଏତେ ଭଲ ନୁହେଁ। ତ ଆଜିର ଭିଡ଼ିଓରେ ମୋତେ ଆପଣଙ୍କୁ ଏତିକି କଥା କହିବାର ଥିଲା। ଏଇ କଥାଟି ସମସ୍ତେ ଜାଣିବା ବହୁତ ଜରୁରୀ। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଏ କଥାଟା ଆପଣ ଜାଣି ନିଅନ୍ତୁ କି 12 ମାସ ପରେ ହିଁ ଆମେ ଶିଶୁକୁ ଗାଈ କ୍ଷୀର ଖାଇବାକୁ ଦେଇପାରିବା। କିନ୍ତୁ ତାଠୁ ଛୋଟ ଶିଶୁମାନଙ୍କୁ ଯଦି ଆମେ ଗାଈ କ୍ଷୀର ଖାଇବାକୁ ଦେବା, ତାହେଲେ ସିଏ ଠିକ୍ସେ ହଜମ କରିପାରିବେନି, ଯାହାଫଳରେ ତାଙ୍କର ବହୁତ କିଛି ଅସୁବିଧା ମଧ୍ୟ ହେଇପାରେ। ତ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ଏ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।